ବୌଦ୍ଧ ଜିଲ୍ଲାରେ ମିଳୁନି ସାର। ସାର ପାଇଁ ରାତି ଅଧରେ ପେକ୍ସ ଗେଟ୍ ଆଗରେ ଚାଷୀମାନଙ୍କର ପ୍ରବଳ ଭିଡ଼। କିଏ ପାଚେରୀ ଉପରେ ଚଢ଼ି ଜଗିଛି ତ ଆଉ କିଏ ଗେଟ୍ ଆଗରେ ଭିଡ଼ ଲଗାଇଛି। ଯିଏ ସାର ପାଇଲା, ଖୁସିରେ ନେଇ ଚାଲି ଯାଉଛି। ମଧ୍ୟରାତ୍ରିରେ ମଧ୍ୟ ସାର ପାଇଁ ଚାଷୀମାନଙ୍କର ଲାଗିଛି ଲାଇନ୍। ଏଭଳି ସ୍ଥିତି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶିମିଳିପଦର ପେକ୍ସରେ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଶିମିଳିପଦର ପେକ୍ସରେ ପ୍ରାୟ 1600 ଚାଷୀ ପଞ୍ଜୀକରଣ କରିଥିବା ବେଳେ ସକାଳୁଠାରୁ ଚାଷୀ ସାର ପାଇଁ ପେକ୍ସରେ ଜଗି ରହିଥିଲେ। ମଧ୍ୟାହ୍ନରେ ୟୁରିଆ ସାର 350ଟି ପକେଟ୍ ଆସି ପହଞ୍ଚିଥିଲା। କିନ୍ତୁ 1600 ଚାଷୀଙ୍କୁ କିଭଳି ଦିଆଯିବ, ତାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବହୁ ସମୟ ପର୍ଯ୍ୟନ୍ତ ଏହାର ସମାଧାନ ହୋଇନଥିଲା। ରାତି ସମୟରେ ମଧ୍ୟ ସାର ପାଇଁ ଶିମିଳିପଦର ପେକ୍ସରେ ଚାଷୀମାନଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ପରେ ଉପଜିଲ୍ଲାପାଳ ଓ ସ୍ଥାନୀୟ କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସାର ବଣ୍ଟନ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏପଟେ ସାର ନ ମିଳିବା ପର୍ଯ୍ୟନ୍ତ ପେକ୍ସ ଆଗରେ ରହିବୁ ବୋଲି ସୂଚନା ଦେଇଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।